ପ୍ରଥମେ ଜି-20ର ରାଷ୍ଟ୍ରପତିଙ୍କ ଡିନର ପାର୍ଟିର ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ, ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେମ୍ ପ୍ଲେଟ୍ରେ, ସେଇ ଜି-20 ସମ୍ମିଳନୀର ନେମ୍ ପ୍ଲେଟ୍ରେ ଭାରତ ବର୍ତ୍ତମାନ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଇଣ୍ଡିଆ ଭାରତ ମଧ୍ୟରେ ଯେଉଁ ଲଢ଼େଇ, ରାଜନୈତିକ ଲଢ଼େଇ ତୀବ୍ର ହୋଇଥିଲା, ତାହା ଆହୁରି ତୀବ୍ରତର ହେବାରେ ଲାଗିଛି। ତେଣୁ ପ୍ରକୃତରେ କ'ଣ ଇଣ୍ଡିଆ ନାଁ ଉଠିଯିବ କି? ପ୍ରକୃତରେ କ'ଣ କେବଳ ଭାରତ ବୋଲି ଗଣାଯିବ କି? ଏମିତି ଚର୍ଚ୍ଚା ଏବେ ସବୁଆଡ଼େ ଜୋର ଧରିଛି।
ଦେଶରେ ଇଣ୍ଡିଆ ଭାରତ ରାଜନୈତିକ ଲଢେଇ ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଇଣ୍ଡିଆ ଶବ୍ଦକୁ ସମ୍ବିଧାନରୁ ବାଦ ଦେବା ଓ ଦେଶର ନାଁକୁ ଭାରତ ଭାବେ ବ୍ୟବହାର କରିବା ପାଇଁ ପୂର୍ବରୁ ବିଜେପିର ବହୁ ସାଂସଦ ଓ ଆରଏସଏସ ମୁଖ୍ୟ ମୋହନ ଭାଗବତ କହିଥିଲେ। କିଛି ଦିନ ପୂର୍ବରୁ ସେଭଳି କିଛି ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଜି-20 ଡିନର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବା ପ୍ରସଙ୍ଗ ପରେ ଇଣ୍ଡିଆ ଭାରତ ବିବାଦ ରାଜନୈତିକ ରୂପ ନେଇଥିଲା। ଏବେ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେମ୍ ପ୍ଲେଟ୍ରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯିବା ଏହି ପ୍ରସଙ୍ଗକୁ ଆହୁରି ଚର୍ଚ୍ଚାକୁ ଆଣିଛି। ଜି-20ରେ ବିଶ୍ୱର ପ୍ରମୁଖ ରାଷ୍ଟ୍ର ଓ ରାଷ୍ଟ୍ରମୁଖ୍ୟ ଯୋଗ ଦେଇଥିବା ବେଳେ ଏହି ଅବସରରେ ମୋଦି ନିଜକୁ ଇଣ୍ଡିଆ ନୁହେଁ ବରଂ ଭାରତର ପ୍ରଧାନମନ୍ତ୍ରୀ ରୂପେ ଉପସ୍ଥାପିତ କରିବା ଏହି ନେମ୍ ପ୍ଲେଟ୍ର ଉଦ୍ଦେଶ୍ୟ ବୋଲି ଆଲୋଚନା ହେଉଛି। ବିରୋଧୀ ମେଣ୍ଟ ନିଜର ନାଁ ଇଣ୍ଡିଆ ଦେବା ପରେ ଶାସକ ବିଜେପିର ନେତାମାନେ ବିରୋଧୀଙ୍କ ଇଣ୍ଡିଆ ଉପରେ ଆଟାକ୍ କରିବା ସହ ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ କରିବା ପ୍ରକ୍ରିୟାକୁ ଜୋରଦାର କରୁଥିବା ଚର୍ଚ୍ଚା ହେଉଛି, ଯାହାର ପ୍ରତିଫଳନ ମଧ୍ୟ ପ୍ରମୁଖ ସ୍ଥାନରେ ଦେଖିବାକୁ ମିଳିଲାଣି। ଏପରିକି ଜି-20 ଅବସରରେ ଭାରତ ଆସିଥିବା ପ୍ରତିନିଧିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତିକାରେ ମଧ୍ୟ ଭାରତ ଶବ୍ଦର ବ୍ୟବହାର କରାଯାଇଛି। ସେପଟେ ଇଣ୍ଡିଆ ନାଁକୁ ଭାରତରେ ପରିବର୍ତ୍ତନ ସମ୍ପର୍କିତ ପ୍ରସଙ୍ଗକୁ ନେଇ ମିଳିତ ଜାତିସଂଘ ମଧ୍ୟ ପ୍ରତିକ୍ରିୟା ଦେଇସାରିଛି। ସବୁ ଔପଚାରିକତା ପୂରଣ କରିପାରିଲେ ୟୁଏନ୍ ରେକର୍ଡରେ ଦେଶର ନାମ ଇଣ୍ଡିଆ ପରିବର୍ତ୍ତେ ଭାରତ କରାଯିବ ବୋଲି କୁହାଯାଇଛି। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ଜାତିସଂଘର ମହାସଚିବଙ୍କ ମୁଖ୍ୟ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଏହା କହିଛନ୍ତି। ସେପଟେ ଆସନ୍ତା 18 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିବାରୁ ସେଠାରେ ଏ ସମ୍ପର୍କିତ ବିଲ୍ ଆସିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେଣୁ ଇଣ୍ଡିଆ ଭାରତ ପ୍ରସଙ୍ଗକୁ ନେଇ ଏବେ ଦେଶର ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।